ଚିଲିକାରେ 11ଟା ଯାଏଁ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜରରେ ରଖି ଏ କଟକଣା ଲଗାଯାଇଛି। କୁହୁଡ଼ି ନ କମିବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖିବାକୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକଣା ସମୟରେ କୌଣସି ଯାତ୍ରୀଙ୍କୁ ଡଙ୍ଗାରେ ନେଇ ବୁଲିବା ଉପରେ ମଧ୍ୟ ରୋକ ଲାଗିଛି। ଗତକାଲି କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ପ୍ରଭାବିତ ହୋଇଥିଲା। କୁହୁଡ଼ି ଯୋଗୁଁ ଚ୍ୟାନେଲ ନ ଦିଶିବାରୁ ଏକ ଭସା ପୋଲ ଫସି ଯାଇଥିଲା। ଭସା ପୋଲରୁ ଖସିପଡ଼ି ଜଣେ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନୀଳକଣ୍ଠ ପ୍ରଧାନ ଆମ କୃଷ୍ଣପ୍ରସାଦ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ଗତକାଲି ବଡ଼ ଅଘଟଣ ଘଟିଲା, କୁହୁଡ଼ି ପାଇଁ ଭସା ପୋଲ ଅଟକିଲା, ଜଣେ ଯାତ୍ରୀଙ୍କର ଜୀବନ ବି ଗଲା। ଆଜି ଆପଣ ପ୍ରଥମେ କୁହନ୍ତୁ, ପାଗକୁ ଆପଣ କେମିତି ଦେଖୁଛନ୍ତି, କୁହୁଡ଼ିର ମାତ୍ରା କେତେ ରହିଛି ଏବଂ ଏ ଯୋଉ କଟକଣା ଲାଗିଛି 11ଟା ଯାଏଁ ଡଙ୍ଗା ଚଳାଚଳ କରିପାରିବ ନାହିଁ, ତାକୁ କେତେ କଡ଼ାକଡ଼ି ପାଳନ କରାଯାଉଛି? ନୀଳକଣ୍ଠ।
ପୂଜା, ଦେଖିବା କାହିଁକି ନା ପ୍ରଶାସନ ପ୍ରଥମେ ସଚେତନ ହେଇଥିଲା, କାହିଁକି ନା ଗତକାଲିର ଆଜି ଦୃଶ୍ୟକୁ ପୁଣି ଦୋହରାଇବାକୁ ଚାହିଁନଥିଲା। ଯଦି ଆଜି ଚିତ୍ର ଦେଖିବାକୁ ଚାହିଁବି, ଯୋଉ ଚିଲିକାର ଚିତ୍ର, ଚିଲିକା ଆମେ ଜହ୍ନିକୁଦା ନିକଟରେ ଅଛୁ, ଯେଉଁଠାରେ କି କୃଷ୍ଣପ୍ରସାଦ ବାସୀଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ଜଳଯାତ୍ରା କରନ୍ତି। ଯଦିଓ କୁହୁଡ଼ିର ମାତ୍ରା ସକାଳ ସମୟରେ ଟିକେ ଅଧିକ ଥିଲା, ଏବେ ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରକୋପରେ ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଆପଣ ମୋ ପଛପଟେ ଦେଖିପାରୁଥିବେ ଅନେକ ଲୋକ ଅଟକିକି ଅଛନ୍ତି, କାହିଁକିନା କୃଷ୍ଣପ୍ରସାଦର ଇଏ ହଉଛି ଲାଇଫ ଲାଇନ, ଯିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଇଏ ହଉଛି ଗୋଟିଏ ରାସ୍ତା, ଯୋଉଟା ସଦର ମହକୁମା କଥା କୁହନ୍ତୁ କିମ୍ବା କୃଷ୍ଣପ୍ରସାଦର କୌଣସି ଜାଗାକୁ ବି ବାହାରକୁ ହେଲେ ଏଇ ବାଟ ଦେଇକି ସେମାନେ ବାହାରକୁ ଆସିଥାନ୍ତି ଏବଂ ବାହାରକୁ ଯିବାକୁ ହୋଇଥାନ୍ତି। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି ଯୋଉ ଅଟକିକି ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଯାତ୍ରା ପାଇଁ କୁଆଡେ ଯାଉଥିଲେ, କଣ କେମିତି କଣ ଅଟକିକି ଅଛି?
ଆଜି କୋର୍ଟ ତାରିଖ ଅଛି, ଆମକୁ 11ଟା ବେଳେ ପହଞ୍ଚିବାକୁ ଅଛି। ଆଜ୍ଞା, ଆମକୁ ଯଦି ଫେସିଲିଟି ନ ଦିଆଯିବ ଆମେ କେମିତି କଣ କରିବୁ? କୋର୍ଟ ତାରିଖ କେମିତି ଆମକୁ କଣ ଛାଡ଼ିଦେବ କୋର୍ଟ?
କିନ୍ତୁ ପ୍ରଶାସନ ତ ଆପଣଙ୍କ ଜୀବନ ସୁରକ୍ଷା ପାଇଁ ଯାହା ଆକୁ କରୁଛି ନା।
ପ୍ରଶାସନ ସେପଟେ ସୁରକ୍ଷା ପାଇଁ କହିଲା ବେଳେ ସେପଟେ କୋର୍ଟଟା ଅଛି, ଆମେ କଣ କରିବୁ? ପରିସ୍ଥିତି ଭଳିଆ ଏବେ ଛାଡ଼ିବା ପାଇଁ ଅସୁବିଧା କିଛି ନାହିଁ, ବା କୁହୁଡ଼ି କମିଗଲାଣି, କିଛି ଅସୁବିଧା ହବନି।
ଯେହେତୁ ଲୋକଙ୍କ ମନରେ ମଧ୍ୟ ଦାବି ରହିଛି, କାହିଁକି ନା କୁହୁଡ଼ିର ମାତ୍ରା କିଛି କମିଲାଣି ଏବଂ ଛାଡ଼ିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କଣ କହିବେ, କେତେ ସମୟ ହେଲା ଏଠି ଅଛନ୍ତି, କଣ କେମିତି ରହୁଛି ଚିଲିକାର ଦୃଶ୍ୟ କେମିତି କଣ?
ଆଜ୍ଞା ଦେଖନ୍ତୁ, ଆମେ 8ଟାରୁ ଆସିକି ବସିଛୁ। ଆମର ସ୍କୁଲ କଥା, ଚିଲିକା ଆରପଟେ ଆମର ବିଦ୍ୟା ଆମ ସ୍କୁଲ, ତେଣୁ ଆଜି ବିଦ୍ୟା ସ୍କୁଲଟା ଆମର ଖୋଲୁଛି, ଅଥଚ ଆମେ ବର୍ତ୍ତମାନ ସୁଦ୍ଧା ବି ସ୍କୁଲକୁ ଯାଇପାରୁନୁ। ଯୋଉ ସମସ୍ୟା ଭିତରେ ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେ ମନା କରୁଛନ୍ତି। ତେଣୁ ଆମକୁ କେମିତି ଯିବାର ବ୍ୟବସ୍ଥା କରିବେ କଲେ ପ୍ରଶାସନ ତରଫରୁ ବହୁତ ଭଲ ହୁଅନ୍ତା।
ପୂଜା, ଶୁଣୁଥିଲେ ଏ ଯୋଉ ଲୋକମାନଙ୍କର ମଧ୍ୟରେ ଥିଲା, କାହିଁକି ନା ସେମାନଙ୍କର କହିବା କଥା ଯେହେତୁ ଚିଲିକା ଆମର ଲାଇଫ ଲାଇନ, କିଏ କୌଣସି ନିର୍ଦ୍ଦିଷ୍ଟ କାମରେ ଯାଉଛି, କିଏ କାହାର ସ୍କୁଲକୁ ଯାଉଛି, କୋଉ ଛାତ୍ରଛାତ୍ରୀ ତାଙ୍କର ବିଦ୍ୟାଳୟକୁ ମଧ୍ୟ ଯାଉଛନ୍ତି, କି କିଏ କାହାର କୋର୍ଟ କାର୍ଯ୍ୟରେ ଯାଉଛି। ଯଦିଓ କୁହୁଡ଼ିର ମାତ୍ରା ଚିଲିକାରେ କମିଗଲାଣି, କିନ୍ତୁ ପ୍ରଶାସନ ତରଫରୁ ଯାହା ଆମେ କୃଷ୍ଣପ୍ରସାଦ ତହସିଲଦାର ଥିଲେ, ବିକାଶ ସେଠୀ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଇଥିଲା। ସେ କହିଥିଲେ ଯୋଉ ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା କମି ନାହିଁ ସେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ଡଙ୍ଗା ଚାଲିବ ନାହିଁ ଚିଲିକାରେ କିମ୍ବା ଚଳାଯିବ ନାହିଁ।
ନୀଳକଣ୍ଠ, ଆପଣ କହୁଛନ୍ତି ଆଜି ଟିକିଏ କୁହୁଡ଼ିର ମାତ୍ରା କମ ଅଛି, ସୂର୍ଯ୍ୟ କିରଣ ମଧ୍ୟ ପଡ଼ିଲାଣି, କଣ 11ଟା ବେଳକୁ ହିଁ ଡଙ୍ଗା ଚଳାଚଳ ଆରମ୍ଭ କରିବ ନା କିଛିଟା ଏ କଟକଣାରେ କୋହଳ ବି କରାଯାଇପାରେ?
ସେ ବିଷୟରେ ଆମେ ମଧ୍ୟ ତହସିଲଦାରଙ୍କ ସହ କଥା ହେଇଥିଲୁ। ସେମାନେ କହିବା କଥା ଯଦିଓ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି 11ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ ରହିବ, ଯେହେତୁ ଚିଲିକାରେ କୁହୁଡ଼ିର ମାତ୍ରା କମିଲାଣି ଏବଂ 11ଟା ପରେ ଡଙ୍ଗା ଚଳାଚଳ କରିବ ଯାହା ସୂଚନା ରହୁଛି। କିନ୍ତୁ ଆଉ ଅଲଗା ଜିନିଷ କିଛି ପଚାରିଥିଲୁ କେଉଁ ପର୍ଯ୍ୟନ୍ତ ଏ ଯୋଉ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିବ, ସିଏ ତହସିଲଦାର ଆମକୁ ସୂଚନା ଦେଇଥିଲେ ଯେହେତୁ 4 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ସୂଚନା ରହିଛି, ଯେହେତୁ ପାଣିପାଗ ବିଭାଗ କହିଛି ଯେ 4 ଦିନ ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିବ, ସେଥିପାଇଁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ୱାଭାବିକ ପରିସ୍ଥିତି ଚିଲିକାରେ ଲାଗିକି ରହିବ, ଯାହା ତହସିଲଦାର ଆମକୁ ସୂଚନା ଦେଇଛନ୍ତି। ପୂଜା।
ନିହାତି ନୀଳକଣ୍ଠ, ଯଦିଓ କାହାର କୋର୍ଟ କାମ ଅଛି, କୋଉଠି ଶିକ୍ଷକଙ୍କର ସ୍କୁଲ ଅଛି, ଅତି ଜରୁରୀ କାମ ଅଛି, କିନ୍ତୁ ସବୁଠୁ ଅଧିକ ଜରୁରୀ ହେଉଛି ଜୀବନ, ଯୋଉଥିପାଇଁ ତ ପ୍ରଶାସନ କଟକଣା ଲଗାଇଛି ଏବଂ 11ଟା ବେଳକୁ ସ୍ୱାଭାବିକ ହେବ ଡଙ୍ଗା ଚଳାଚଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।